ତ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତି ଆସିବାକୁ ଯାଉଛି, ମାତ୍ର 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ତାପରେ ଡିସେମ୍ବର ଆଉ 10 ଦିନ ପରେ ଆପଣମାନଙ୍କୁ ମିଳିବ ଚତୁର୍ଥ ପର୍ଯ୍ୟାୟ। ତ କେତେ ଜଣ ଉପକୃତ ହେବେ? ଯେଉଁ ହିତାଧିକାରୀ ମାନେ ଲିଷ୍ଟ ଆସୁଛି, ତ ସେଇ ହିତାଧିକାରୀ ଲିଷ୍ଟ ଭିତରେ ଆପଣମାନଙ୍କର ନାମ ଅଛି କି ନାହିଁ? ତ ଯେଉଁ 20 ଲକ୍ଷ ହିତାଧିକାରୀ ଅଛି, ତ ତା ଭିତରେ ରହିଛନ୍ତି 2,67,000 ଯେଉଁ ଅଯୋଗ୍ୟ ହିତାଧିକାରୀ ବା ରିଜେକ୍ଟେଡ୍ ହେଇଯାଇଛନ୍ତି। ସେ ଯେଉଁ ରିଜେକ୍ଟେଡ୍ ହେଇଛନ୍ତି, ତ କ'ଣ ତାଙ୍କର ଭେରିଫିକେସନ୍ କେମିତି ହେବ? ତ ଆପଣମାନେ ମଧ୍ୟ ନ୍ୟୁଜ୍ରେ ଦେଖିଥିବେ, ଗଣମାଧ୍ୟମ ଯେଉଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତା ବିଷୟରେ ମୁଁ ଆପଣମାନଙ୍କୁ ଆଜି ଅପଡେଟ୍ ଦେବି। ତ ଆପଣମାନେ ପ୍ରକୃତରେ ଏଇ ଯେଉଁ ତୃତୀୟ ଥାର୍ଡ଼ ଫେଜ୍ରେ ଆପଣମାନଙ୍କୁ ମିଳିବ କି ନାହିଁ? ତ ଯେଉଁମାନଙ୍କୁ ମିଳିସାରିଛି ତ ସେମାନେ ତ ଖୁସିର କଥା, କିନ୍ତୁ ଯେଉଁମାନେ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ଅପେକ୍ଷା କରିଛନ୍ତି, ନିଦ ହଜେଇ ଦେଲାଣି। ଆଜିକା ଡେଟ୍ରେ ସୁଭଦ୍ରା ଯୋଜନା ଆପଣମାନେ ନିଦ ହଜେଇ ଦେଲାଣି, ଆମମାନଙ୍କର ବି ନିଦ ହଜେଇ ଦେଲାଣି। ଆମେ କ'ଣ ଟପିକ୍ ଦେବୁ ଆପଣମାନେ, ଯେଉଁଟାକି ଆପଣ ଦେଖିକି ଆପଣମାନେ ନିଜେ ଶାନ୍ତି ହୋଇପାରିବା ସହିତ ଯେଉଁ ଟେନସନ୍ ଅଛି ତାକୁ ଦୂର କରିପାରିବେ। ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ଦେଖାଇ ଦେଉଛି, କାରଣ ଅନେକ ଆପଣମାନେ ଅନେକ ଦେଖିଥିବେ, ଯେଉଁମାନେ ଯାହା ବି ଆସୁଛି ତ ଆପଣମାନେ ସେଇ ଅନୁପାତରେ ସେମାନେ ଭିଡ଼ିଓ କରୁଛନ୍ତି। କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆଣେ, ଯେଉଁଟାକି ଆପଣମାନେ ବୁଝିବା ପାଇଁ ସହଜ ହେବ ଆଉ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ପ୍ରକୃତରେ ଆମକୁ ସୁଭଦ୍ରା ଯୋଜନାରେ ବେନିଫିଟ୍ ମିଳିବ କି ନାହିଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆପଣମାନଙ୍କୁ କେମିତି ମିଳିବ, ମୁଁ ଆପଣଙ୍କୁ ଡିଟେଲ୍ସ ଅପଡେଟ୍ ଦେଇଦେଉଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ବା ରିଜେକ୍ଟେଡ୍ ହୋଇଛନ୍ତି, ଅଧିକାଂଶ କ୍ଷେତ୍ରରେ ଜମି ନଥାଇ ବି ରିଜେକ୍ଟ ହେଇଛନ୍ତି, ଜମି ଥାଇ ବି ମଧ୍ୟ ଆପଣମାନେ ଜଣେ ମାନେ ସୁଭଦ୍ରା ଯୋଜନାରେ ପାଇବା ପାଇଁ ବେନିଫିଟ୍ ତା ଭିତରେ ରହିଛି, ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି, KYC pending. ତ ଆପଣମାନେ ଏସବୁ କେମିତି ସବୁ ଡିପାର୍ଟମେଣ୍ଟ ତରଫରୁ ସମାଧାନ ହେବ। ତେବେ ଆଜିର ଯେଉଁ ଅପଡେଟ୍ ରହିଛି, ଯେଉଁ 20 ଲକ୍ଷ ହିତାଧିକାରୀକି ମିଳିବ ଆପଣମାନଙ୍କର ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟରେ, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିବ କେବେ? ତ ଅନେକ ମା ମାନେ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବି 4 ତାରିଖରୁ 5 ତାରିଖ ବା ପଞ୍ଜୀକରଣ କରୁଛନ୍ତି, ତାକୁ ଏପର୍ଯ୍ୟନ୍ତ ଟଙ୍କାଟେ ମିଳିନି। କିନ୍ତୁ ଯେଉଁମାନେ ରେଗୁଲାର, ଯେଉଁମାନେ ପରବର୍ତ୍ତୀ ସମୟରେ ବା 15 ତାରିଖ 17 ତାରିଖ ପରେ ଆପ୍ଲାଏ କରୁଛନ୍ତି, ସେମାନେ ଆରାମସେ ପଇସା ପାଇସାରିଲେଣି। ଯେଉଁଭଳି ଭାବରେ ଆପଣମାନେ ହନ୍ତସନ୍ତ ହୋଇକି ଆପଣମାନେ ଯାଇକି ରେଜିଷ୍ଟ୍ରେସନ କରିଥିଲେ, ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି, କିନ୍ତୁ ଆପଣମାନଙ୍କୁ ଟଙ୍କାଟେ ବି ଏପର୍ଯ୍ୟନ୍ତ ମିଳିନି। ତେବେ ଚାଲନ୍ତୁ ଆଜି ଅପଡେଟ୍ ଜାଣିନେବା। ତ ମ୍ୟାଡ଼ାମ୍ କ'ଣ କହୁଛନ୍ତି ମୁଁ ଆପଣମାନଙ୍କୁ ଟିକେ ନଜର ପକାଇ ଦେଉଛି, କାରଣ ସେ ଭିଡ଼ିଓ କ୍ଲିପ୍ରେ ଆପଣମାନଙ୍କର ସଠିକ୍ ସମାଧାନ କେମିତି ହେବ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି। ଖାଲି ଭିଡ଼ିଓ ଦେଖିଲେ ହେବନି, ଭିଡ଼ିଓ ଦେଖିବା ସହିତ ବୁଝିବା ପାଇଁ ନିଜେ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ କେମିତି ଆପଣମାନଙ୍କର ଭେରିଫିକେସନ୍ ହେବ। ଚାଲନ୍ତୁ ମୁଁ ଅପଡେଟ୍ ଆପଣମାନେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି।
ମୁଁ ଭାବୁଛି ଆମେ ସଫଳ ହେବୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଗାଇବା ପାଇଁ।
2,67,000 ରିଜେକ୍ଟ, ତେବେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ନୋଡାଲ ଏଜେନ୍ସି ମଧ୍ୟ ବିଡ଼ିଓ ମାନଙ୍କୁ ଦାୟିତ୍ୱ ଦିଆଗଲା। ତେବେ ଯେଉଁ କମିଟି ଗଠନ କରାଯାଉଛି, ସେ କମିଟିରେ ପ୍ରତି ବ୍ଲକରେ କମିଟି ଗଠନ କରାଯିବ, କିଏ କିଏ କେଉଁ କେଉଁମାନେ ରହିବେ?
ଦେଖନ୍ତୁ, ବିଡ଼ିଓ, ତହସିଲ।
କୋଟିଏରୁ ଅଧିକ ମହିଳା ଉପକୃତ ହେବେ। ଆପଣମାନେ ଜାଣିଥିବେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳାମାନେ ବର୍ତ୍ତମାନ ବେନିଫିଟ୍ ପାଇଲେଣି। ପରବର୍ତ୍ତୀ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ଚତୁର୍ଥ ପର୍ଯ୍ୟାୟକୁ ତ ଆହୁରି 20 ଲକ୍ଷ, ମାନେ କୋଟିଏରୁ କୋଟିଏ ପାଖାପାଖି ମିଳିବ, କୋଟିଏରୁ ମଧ୍ୟ 10-20 ଲକ୍ଷ ଟପିପାରେ। କିନ୍ତୁ ତା ପୂର୍ବରୁ ଯେଉଁ 20 ମାନେ 2,67,000 ରିଜେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ଖାସ କରି ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଆପଣମାନଙ୍କର କେମିତି ରିଚେକିଂ ହେବ। ଆହୁରି ମଧ୍ୟ କ୍ଲିପ୍ ଟିକେ ଅଛି, ଆପଣମାନେ ଦେଖିନିଅନ୍ତୁ।
ଜିଲ୍ଲା ନୋଡାଲ ଏଜେନ୍ସି ହିସାବରେ DSW collector ରହିବେ, ସିଭିଲ ସୋସାଇଟିର ଆଉ 2 ଜଣ ରହିବେ ଏବଂ ସୁଭଦ୍ରା ସାଥୀ ବୋଲି 2 ଜଣ ଯିଏ ହେଲ୍ପ ଡେସ୍କରେ ଅଛନ୍ତି, ସେମାନେ ହିଁ ୟାକୁ ମନିଟରିଂ କରିବେ।
ତ ଦେଖିପାରିଲେ ସୁଭଦ୍ରାର ସାଥୀ ଅଛନ୍ତି, ସେମାନେ ବି 2 ଜଣ ରହିବେ। ତା ସହିତ ଆପଣମାନେ ଯେଉଁ କଲ୍ ସେଣ୍ଟର ରହିଛି, ହେଲ୍ପ ଯେଉଁ ହେଲ୍ପ ଡେସ୍କ ରହିଛି, ସେଥିରେ ଯେଉଁ 2 ଜଣ ମଧ୍ୟ ଆପଣମାନେ ଏଥିରେ ରିଚେକିଂରେ ଯେଉଁ ସାହାଯ୍ୟ କରିବେ। ବ୍ଲକର ନୋଡାଲ ଅଫିସର ମାନେ, ଅଧିକାରୀମାନେ ଯେଉଁ ମ୍ୟାଡ଼ାମ କହୁଛନ୍ତି, ତାଙ୍କ କହିବା କଥା ଅନୁସାରେ ଆପଣମାନେ ଯେଉଁ ଘରକୁ ଆସିବେ, RI ବା ଅଙ୍ଗନବାଡ଼ି କର୍ମୀମାନେ ଆସିବେ, କିନ୍ତୁ ଯେଉଁ ନୋଡାଲ ଅଧିକାରୀମାନେ ଆପଣମାନେ ଯେଉଁ ସେମାନେ କେମିତି ରିଚେକିଂ କରିବେ, ତ କେମିତି ତାଙ୍କର ସାଥ ଦେବେ, ସବୁର ଖବର ଆପଣମାନେ ପଣ୍ଡା କେ ଭିଡ଼ିଓ ଜାଣିବାକୁ ପାଇବେ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ 2,67,000 ମହିଳା ଭଉଣୀମାନେ ଯେଉଁ ରିଜେକ୍ଟ ହେଇଛନ୍ତି, ତାଙ୍କର ଜମିରେ ତାଙ୍କର ବା ଜମିରେ ଜମି ପାଇଁ ବା ଅଧିକ ବା ରିଜେକ୍ଟ ହେଇଛନ୍ତି, ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମିଳୁଛି, ଯେଉଁମାନେ ଅଯୋଗ୍ୟ ସେମାନେ ମିଳୁନାହାନ୍ତି। ଯେଉଁମାନେ ରାସନ କାର୍ଡ଼ ଅଛି ସେମାନଙ୍କୁ ମିଳୁଛି, ଯେଉଁମାନେ ରାସନ କାର୍ଡ଼ ନାହିଁ ସେମାନଙ୍କର ବି ମିଳୁନାହିଁ। ତ ଏଇଟା ମୁଁ ଫାଇନାଲ ଅପଡେଟ୍ ଆପଣମାନଙ୍କୁ ଦେଇଦେଉଛି। ତେବେ ଯେଉଁ ନୋଡାଲ ଅଧିକାରୀମାନେ ଆପଣମାନଙ୍କ ଘରକୁ ଆସିବେ, ତ ମା ହାତରେ ମାତ୍ର ସମୟ କେତେ ଦିନ ଅଛି ଆପଣମାନେ ଜାଣିଥିବେ ଯେ ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଏଇ ଯେଉଁ ମାତ୍ର ହାତରେ 7-8 ଦିନ ସମୟ ଅଛି, ସେଇ 7-8 ଦିନ ଭିତରେ କ'ଣ ଆପଣମାନଙ୍କର ଫର୍ମ ଗୁଡ଼ିକ ରିଚେକିଂ ହେଇଯିବ କି? ତ ଏଠି କ'ଣ କରିବେ ନା କେଉଁ ପ୍ରୋସେସରେ ଦିଆଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଅପଡେଟ୍ ଦେଇଥିଲି ଆପଣମାନଙ୍କୁ କେଉଁ ପ୍ରୋସେସରେ ସବୁ ଦିଆଯିବ। ଯେହେତୁ ହୁଏତ କିଛି ଆସିପାରନ୍ତି ଆପଣମାନଙ୍କୁ ଅଧିକାରୀ ଯେଉଁମାନେ ଅଛନ୍ତି, ଆପଣମାନେ ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ମଧ୍ୟ ଆପଣମାନଙ୍କୁ ଆସିପାରନ୍ତି, RI ମଧ୍ୟ ଆସିପାରନ୍ତି। ଯଦି ମ୍ୟାଡ଼ାମଙ୍କ କଥା ସତ ହେଉଛି, ଯେହେତୁ ଆପଣମାନଙ୍କ ବା ଆପଣମାନଙ୍କ ଘର ପାଖକୁ ସେମାନେ ଭେରିଫିକେସନ କରିବେ, କିନ୍ତୁ ସମୟ କେତେ ଦିନ ଲାଗିବ ଆପଣ ନିଜେ ବି ଅନୁମାନ କରିପାରୁଥିବେ। ଯଦି ପଇସା ଦେବାର ଅଛି ତ ଡାଇରେକ୍ଟ ପଇସା ଦିଅନ୍ତୁ। ଯେଉଁମାନେ ରିଜେକ୍ଟ ହେଲା, ସେମାନେ ମଧ୍ୟ ଫର୍ମ ଦେଇଛନ୍ତି। ଆପଣମାନେ ଚାହିଁଲେ ଆଧାର ମଧ୍ୟ ଡକୁମେଣ୍ଟ ଭେରିଫିକେସନ କରିବେ ଆପଣମାନେ ଭାବୁଛନ୍ତି। ତ ଦେଖନ୍ତୁ, ଏଇଠି ମୁଁ କ୍ଲିୟରଲି ଆପଣମାନଙ୍କୁ କହି ରଖୁଛି, ଯଦି ଯେଉଁ ଯୋଜନାଟି ବାହାରୁଛି, ସେ ଯୋଜନାରେ ଆପଣମାନେ ଯାହା ବି ଡକୁମେଣ୍ଟ ଦେଇଛନ୍ତି, ସବୁ ସେଥିରେ ଭେରିଫିକେସନ ହେଉଛି। ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଯେଉଁମାନେ ପଇସା ପାଉନାହାନ୍ତି, ସେମାନେ ଅଭିଯୋଗ ଟିକେ କରନ୍ତୁ। ଅଭିଯୋଗ କଲେ ବର୍ତ୍ତମାନ ସମୟରେ ଯେଉଁ ରିଚେକିଂ ହେଉଛି, ହୁଏତ ଆପଣମାନଙ୍କ ଫର୍ମଟି ଯାଇକି ସେଠି ପହଞ୍ଚି ପାରିବ। ରିଚେକିଂ ଯେଉଁମାନଙ୍କର, ଆପଣମାନେ ରିଚେକିଂ କେମିତି ହେବ? ଯେଉଁମାନେ ପଇସା ପାଉନାହାନ୍ତି, ଯେଉଁମାନେ ରିଜେକ୍ଟ ହେଇଛି, ସେମାନେ ଯେଉଁ ଅଭିଯୋଗଟି କରିଛନ୍ତି, ସେଇ ଅଭିଯୋଗ ସୂତ୍ରରେ ହିଁ ଆପଣମାନଙ୍କର ରିଚେକିଂ ହେବ। ରିଚେକିଂ କରିବେ ତ ଯେଉଁମାନେ ହେଲ୍ପ ଡେସ୍କରେ ରହିଲେ, ଆପଣମାନେ କଲ୍ ସେଣ୍ଟରରୁ କଥା ହେଉଛନ୍ତି, ସେମାନେ ସେଠି ଆପଣମାନଙ୍କ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ହେବ। ଯଦି ପାଇବା ପାଇଁ ଯୋଗ୍ୟ, ତେବେ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ମିଳିବ, ନହେଲେ ଚତୁର୍ଥ ପର୍ଯ୍ୟାୟରେ ମିଳିବ, ନହେଲେ ଚତୁର୍ଥ ପର୍ଯ୍ୟାୟ ପରେ ମଧ୍ୟ ମିଳିବ। କିନ୍ତୁ ସମୟ ମଧ୍ୟ ବଢ଼ିପାରେ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି ଯେ ଆମ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ଦିନ ଅପଡେଟ୍ ଆସୁଛି। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡେଟ୍ ଆସୁଛି ସମସ୍ତଙ୍କ ପାଇଁ। ତ କେଉଁ ଅପଡେଟ୍ ସଠିକ୍, କେଉଁ ଅପଡେଟ୍ ଭୁଲ, ଆମେ ଜାଣିବା, ଆମେ ବି ଜାଣିପାରିବା ବହୁତ କଷ୍ଟ ହେଉଛି। ତ ଆପଣମାନଙ୍କୁ କେମିତି ଲାଗୁଥିବ, ଆମେ ନିଜେ ବି ଅନୁଭବ କରିପାରୁଛି। କାରଣ ଅନେକ କିଛି କମେଣ୍ଟ ଆସୁଛି ଯୋଉଟାକି ଆପଣମାନେ ଜାଣିପାରୁନାହାନ୍ତି। ଯେଉଁ ସମସ୍ତଙ୍କର ଗୋଟିଏ କମେଣ୍ଟ ରହୁଛି କ'ଣ, ଅଣ୍ଡର ପ୍ରୋସେସ୍ ରହିଛି, କେମିତି ହେବ? ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ରହିଛି, ତ ସେମାନଙ୍କର ଧୀରେ ଧୀରେ କ୍ଲିୟର ହେବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଆପଣମାନେ ଟିକେ ଅଭିଯୋଗ ଟିକେ କରିଦିଅନ୍ତୁ। ଅଭିଯୋଗ କଲେ ହୁଏତ ରିଚେକିଂ ଯେଉଁ ହେଉଛି ବର୍ତ୍ତମାନ, ତ ସେଇ ସମୟରେ ଆପଣମାନଙ୍କୁ ଫର୍ମ ଗୁଡ଼ିକ ରିଚେକିଂ ହେଇପାରେ। ରିଚେକିଂ ହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ପଇସା ମିଳିବାର ସମ୍ଭାବନା ରହୁଛି। ତେବେ ଯାହା ବି ଅପଡେଟ୍ ଥିଲା ମୋ ପାଖରେ, ମୁଁ ଯେଉଁ ଅନୁମାନ କରୁଥିଲି, ସେ ଅନୁମାନ ଗୁଡ଼ିକ ଅଧେ ବି ସତ ହେଉଛି। ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଲେ କୋଉଭଳି ଭାବରେ ରିଚେକିଂ ହେବ। ଯଦି ଡୋର ଟୁ ଡୋର ଆସିକି ରିଚେକିଂ ହେବ, ତେବେ ଆପଣମାନେ ବହୁତ ଦିନ ଆଉ ସମୟ ଲାଗିବ। ତେବେ ଯଦି ଡକୁମେଣ୍ଟ ଆଧାର ଯେଉଁମାନେ ଅଭିଯୋଗ କରିଛନ୍ତି, ତ ସେଇ ଯେଉଁ ଅଭିଯୋଗ ଆଧାରକୁ କେନ୍ଦ୍ର କରି ଯଦି ରିଚେକିଂ ହେବ, ତେବେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ବେନିଫିଟ୍ ମିଳିବ। କିନ୍ତୁ ସମସ୍ତଙ୍କୁ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେଥିରେ ସମସ୍ତଙ୍କୁ ମିଳିବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଏଥିରେ ସାମିଲ କରାଯିବ। ଯଦି ଅପଡେଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ଯାହା ନିୟମ ଆସୁଛି ସେଇ ନିୟମ ଉପରେ ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ କରନ୍ତୁ, ନହେଲେ କରନ୍ତୁ ନାହିଁ। ଅଲଗା ବି ଭିଡ଼ିଓ ଦେଖିପାରିବେ, କିଛି ଅସୁବିଧା ନାହିଁ। ଯାହା ମୋର କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ ବୁଝିବା ପାଇଁ, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଆପଣମାନେ ଟିକେ ଦିମାଗ ଲଗାନ୍ତୁ ବା ନିଜର ମଧ୍ୟ ବ୍ରେନ୍ ଖଟାନ୍ତୁ ଯେ କେମିତି ଆମେ ସୁଭଦ୍ରା ଯୋଜନାରେ ବେନିଫିଟ୍ ପାଇବୁ। ସବୁ ରାସ୍ତା ମୁଁ ଆପଣମାନଙ୍କୁ କହିସାରିଲିଣି, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅଭିଯୋଗଟେ ତୁରନ୍ତ, ଆଜି ସମୟ ଅଛି ଏବେ ବି, ଆପଣମାନେ ଅଭିଯୋଗ କରିଦିଅନ୍ତୁ। ଯେଉଁମାନେ ଅଣ୍ଡର ପ୍ରୋସେସରେ ଅଛି, ତ ମୋ କଥା ମାନିକି ଆପଣମାନେ ଟିକେ ଅଭିଯୋଗ କରିଦିଅନ୍ତୁ। ଜୟ ଜଗନ୍ନାଥ।